ପାଣି ପାଇଁ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଗାଁରେ ପାଣି ଟାଙ୍କି ଥାଇ ବି ମାସେ ହେଲା ପିଇବା ପାଣି ମିଳୁନାହିଁ ଗାଁ ଲୋକଙ୍କୁ। ତେଣୁ ଗରା ବାଲ୍ଟି ଧରି 40 ଡିଗ୍ରୀ ଖରାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁର ଲୋକମାନେ। ରାସ୍ତାରୋକ ଯୋଗୁଁ ଆସିକାରୁ ସୋରଡ଼ା, ଧରାକୋଟ, ବଡ଼ଗଡ଼, ଗାଜଲବାଡ଼ି ଭଳି ଅଞ୍ଚଳକୁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାର ଉଦଳାରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଖୁଣ୍ଟା ଥାନା ଲାଖଣମଣ୍ଡ ଛକରେ ମହିଳାମାନେ ରାସ୍ତାରୋକ କରିଛନ୍ତି। ଫଳରେ ଉଦଳା ବାରିପଦାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ କଡ଼ରେ ବେଶ କିଛି ସମୟ ଧରି ଗାଡ଼ିଗୁଡ଼ିକ ଅଟକି ରହିଥିଲା ଓ ଏଭଳି ଖରାରେ ଲୋକମାନେ ପାନୀୟ ଜଳ କଷ୍ଟକୁ ସାମ୍ନା କରୁଛନ୍ତି।
ରାସ୍ତାରେ ଆଜ୍ଞା ପାଣି ମାସେ ହେଲା ନ ଆଇବାରୁ ରାସ୍ତା ବନ୍ଦ କଲୁ। କେତେ ଏମିତି ସମ୍ଭାଳିବୁ ଆଜ୍ଞା? ଭାତ ସିନା ନ ମିଳିଲେ ରହୁ, ପାଣି ଟୁ ପାଣି ନ ମିଳିଲେ ରହିପାରିବୁ କି ଆଜ୍ଞା? କାଇଁ କୁହ। ଆଗ ପାଣି ଆଉଥାଏ, ଏବେ ମାସେ ହେଲା ପାଣି ଆସୁନି ଆଜ୍ଞା। କିନାଳ ପାଣି ହେଲା ଆଣିକି ଖାଇଲୁ ଆଜ୍ଞା। କିନାଳ ତ ମଧ୍ୟରେ ରହିଗଲା ପାଣି, ଆଉ ଆଣିପାରିବୁ କି?
ଆମେ କାହାକୁ ଜଣେଇନୁ, ସରପଞ୍ଚକୁ ଜଣା ହେଇଛି। ସରପଞ୍ଚକୁ ବାର ବାର ବି ଆମେ କହିସାରିଲୁଣି, ତାଙ୍କେ ବି ଛାଡ଼ୁନାହାନ୍ତି। ସରପଞ୍ଚ ଯାଇ ବ୍ଲକରେ ବି କହିଲେନି, ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରି ରଖିଲେ ସବୁଠୁ ବେଟର ହବ।
ପାଣିର ଅଭାବ ହେଉଛି, ପିଇବା ପାଇଁ ପାଣି ମିଳୁନି। ଆପଣ ତା ପାଇଁ ବୋଲି କେଉଁ ପ୍ରକାର ବିଚାର ନେବେ? ଅତି ଶୀଘ୍ର ପାଣିର ଯୋଜନା କରିବା ପାଇଁ ବୋଲି ଆମର ପ୍ରତି ଆମର ଆପତ୍ତି ଅଭିଯୋଗ ଆମର।